ନନା ଆସିଥାନ୍ତନି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ଆମ ଟେଣ୍ଟ କାମ 90% ସରିଯାଇଛି। ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ ସବୁ ସଜା ହେଇଛି। ତ ଏବେ ତ କିଛି ଜଣାପଡ଼ିବ, ରାତି ବେଳେ ତ ଲାଇଟ୍ ଲାଗିବ, ସେତେବେଳେ ଆପଣ ଦେଖେଇବି। ଆଉ ତ ଆପଣ ତ ଅଲରେଡ଼ି ଦେଖିଥିଲି କାଲି। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ରୋଷେଇ ବି ଆସି ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ଏବେ ଟାଇମ୍ ଆପଣଙ୍କୁ କହୁଛି, ଏବେ ଟାଇମ୍ ହେଉଛି 10:30। ମାନେ ବିଶେଷ କରି ରୋଷେଇ ଏବେ ସକାଳୁ ଆସିଲାଣି 6ଟା। ମୁଁ ମାନେ ଜାଣିଥିବେ ରାତିରେ ଶୋଇଲା ବେଳକୁ 3ଟା ପାଖାପାଖି ହେଇଗଲା। ତ ଉଠିଲା ବେଳକୁ ମୋର ବି ଲେଟ୍ ହେଇଗଲା, 7ଟା ପାଖାପାଖି ଉଠିଲି। ତ ଆସିଲା ବେଳକୁ ମାମୁଁରେ ସମସ୍ତେ ଆସିକି ରୋଷେଇ କାମ ଲାଗି ଯାଇଛନ୍ତି। ତ ଅଲରେଡ଼ି ସକାଳୁ ଖାଇବା ସରିଲାଣି ଆମର। ତ ସକାଳୁ ଆଜି ଖାଇବା ହେଇଥିଲା ଆଳୁଦମ ଆଉ ରୁଟି। ତ ଖାଇବା ସରିଯାଇଛି। ଆଉ ଏବେ ଦେଖ, ମାନେ ଦ୍ୱିପହର ପାଇଁ ଆଉ ରାତି ପାଇଁ ଶୁଣିଆ କଟାକଟି ଆରମ୍ଭ ହେଇଗଲାଣି। ମାନେ ମେନ୍ ରୋଷେଇ ଆମର ମାମୁଁ ଆସିନାହାନ୍ତି, ସିଏ ଆସିବେ ଲାଷ୍ଟର। ଓହୋ, ନା ନା, ଆଉ ଜଣେ ଅଛି ମେନ୍, ସିଏ ଆର୍ଥ ମାମୁଁ ଆସିବେ ମେନ୍ ଲୋକ। ତାଙ୍କର ଦି ଆଡ଼େ କଲା, ସେଥିପାଇଁ ସେ ଏଠିକି। ହଁ, ତ ସେଇଥିପାଇଁ ସେଠି ସେ ପଳେଇଛନ୍ତି। ଆଉ ହଁ, ଆଉ ଦେଖିପାରୁଥିବେ ଅଲରେଡ଼ି ପୋଇ ଶାଗ ଏପଟେ ଛଡ଼ା ହେଲାଣି, ଏପଟେ ଫୁଲକୋବି କଟା ଚାଲିଛି। ଆଉ ଆପଣଙ୍କୁ ଆଇଟମ୍ କ'ଣ କ'ଣ ହେବ କହିଦେଉଛି ପ୍ରଥମେ। ତ ଆଜି ହେବ ଘାଣ୍ଟ, ତା ସହିତ ଗୋଟେ ଫୁଲକୋବି ତରକାରୀ, ତା ସହିତ ହେବ ଖଟା, ଡାଲି, ମାଛ, ମାଂସ। ଆଉ କ'ଣ ହେବ? ଆଉ କ'ଣ ହେବ?
ଫୁଲକୋବି ରୋଷ୍ଟ।
ହଁ।
ଆଉ ପୋଇ ଘାଣ୍ଟ। ଚିକେନ, ମାଛ।
ଚିକେନ, ମାଛ, ଖଟା, ଡାଲି।
ରାତି ପାଇଁ।
ରାତି ପାଇଁ।
ଦିନରେ କୋବି ଘାଣ୍ଟ, ମାଛ।
ହଁ, ଦିନର କୋବି ଘାଣ୍ଟ, ମାଛ। ଆଉ ତ ଆକ୍ଚୁଆଲି ଏଥର ବେଶୀ କିଛି ଆଇଟମ୍ କରାହେଇନି। ହଁ, ଆରେ ପାଇସ୍ ବି ହେବ, ସେଟା ବି ଅଛି। ହଁ, ପାଇସ୍, ପାମ୍ପଡ଼, ମିଠା। ଆଉ ଏଇଟା ଦ୍ୱିପହର ପାଇଁ ନା ରାତି ପାଇଁ? ଦ୍ୱିପହର ପାଇଁ। ଦେଖିପାରୁଥିବେ ଦ୍ୱିପହର ପାଇଁ ଅଲରେଡ଼ି ଘାଣ୍ଟ ବସିଗଲାଣି। ଏପଟରେ ବୋଇତାଳୁ ଭଜା ହେଉଛି। ବେଶୀ ତ ପୁଇ ପଡ଼ିବନି ଆମକୁ, ତା ପତ୍ର କମ୍ ପତ୍ର ପଡ଼ିବ ବା। ହଁ।
ମୁଁ ବେଦରକାରୀ ଗୁଡ଼ାକ ସବୁ କାଢ଼ି।
ନା ନା, ଠିକ୍ ଅଛି। ତ ଚାଲନ୍ତୁ ସେପଟରେ ମାମୁଁ କଟାକଟି କରନ୍ତୁ, ଆପଣ ଦେଖାଉଛି ସେପଟ ଝୁନାରେ କ'ଣ କରୁଛନ୍ତି। ଆଚ୍ଛା, ଲୋକ ଖାଇନାହାନ୍ତି, ଇଏ ଖାଇଲାଣି ଗାଧେଇ ପାଧେଇକି। ଝୁନା କିନ୍ତୁ ଗାଧେଇଲା ପରେ ସିଏ କାଳି ଟିକେ ଗୁରା ଦେଖାଯାଉନି। ଝୁନା, ତୁ ଗୋଟେ ଜିନିଷ ମାରିବୁ ନା, ତୁ ଗୁରା ହେଇଯିବୁ। ସତର ମାରିବୁ ନା କହ। ବେଶ, ତୋତେ ଦେମି, ସତର ମାରିବୁ ନା? ଆଲୋ ଶୁଣୁ।
ସେ ଶୋଇପାରୁନି, କୋଉ କ୍ରିମ୍ ନେବେ।
ଝୁନା, ଝୁନା, ହଗିକି ଦେହ ନଗେଇବୁ, ପୁରା ଗୁରା ହେଇଯିବୁ। ହଁ, ସେଇ ତ କଥା କହୁଛି ପୁରା ଜଷ୍ଟ। ଝୁନା ତ ହଗି ନେଇ ଦେଖା ହୁଏ। ଆଉ ଝୁନା, ଏଇର ହଗୁନା ତୁ, ସତ ସାଗର।
ତମ ଭଳିଆ ନୁହଁ।
ତୁ ଏଇର ହଗୁନା।
ଖାଉଛି।
ସେଇ ତ ଖାଉଛୁ।
ଖାଉଛୁ ବୋଲି ତ କହୁଛନ୍ତି।
ହଁ, ନ ଖାଇଲେ ତ କହିଥାନ୍ତି କା। ଭାଉଜ ତାଙ୍କର ସବୁ ଠିଆ ଠିଆ। ଆଉ ହଁ, ଠିଆ ଠିଆ ଖିଆ, ଯେତେ ଖାଉଛ ଖାଇଦିଅ, କମ୍ କମ୍ ଖାଅ, ରାତିରେ ଅଧିକ ଖାଇବ। ହେଲା ବାପ, ଭାଉଜ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଲୋ। ଏ ଆଜି ବସିବେ ସିଂହାସନ ଉପରେ। ହଁ, କେଇଠି ତମ ଉପରେ ନା?
ଚେପ୍ଟା ହେଇଯାଇଥିବି।
ଚେପ୍ଟା ଚେପ୍ଟା କେରେ ହେଇଯିବ।
ମେଡିକାଲ ଯାଇଥାବନି, ଛୁଆ ଏଇଠି ହେଇଯିବ।
ନା, ଆଙ୍ଗୁଳି ଚୁଚୁଛି ଆଉ ଝୁନା ତ ଝୁନା, ଆରେ ଆଙ୍ଗୁଳି ଦେଖିଆ, ଦେଖା ଟିକେ।
କାଇଁ, ମୁଁ ଖାଉଛି ବା।
ଟିକେ ଦେଖା ଆଙ୍ଗୁଳିଟା। ଆଉ ଦେଖିଆ, କଳା ଛାଡ଼ିଲା ନା ତୋର? ଇସ୍, ଦେଖ ଏ ହାତ ସେ ହାତ ଦେଖିଆ, ଦେଖିଛ ଆଙ୍ଗୁଳି ଖାଇ ଖାଇକି କଳା ପକେଇ ଦେଇଛି। ଏତେ ଖାଇବା ସର୍ଟ ହଉଛି, ବେଜିତ କରୁଛି। ଆଉ ଦେଖ, ମାଉସୀ ତାଙ୍କର ଏପଟେ ବସି ଯାଇଛନ୍ତି ଚିଙ୍ଗୁଡ଼ି କାଟିବାରେ। ମାନେ ଜାଣିଥିବେ, ଯେହେତୁ ଘାଣ୍ଟ ହବ ତ ଘାଣ୍ଟ ଚିଙ୍ଗୁଡ଼ି ପଡ଼ି ଘାଣ୍ଟ ହବ, ସେମିତି ଖାଲି ଘାଣ୍ଟ ହବନି, ଚିଙ୍ଗୁଡ଼ି ପଡ଼ି ଘାଣ୍ଟ ହବ।
ମାଉସୀ ସକାଳ ପୁରା ଆସିଲା କତିରୁ ଖାଲି ଚିଙ୍ଗୁଡ଼ି ବନଉଛି।
ଆଉ 5-6 କିଲୋ ଚିଙ୍ଗୁଡ଼ି ତମେ ବନେଇବ ତ। ଆଉ ଆମ ଝୁନା, ଝୁନା କହ, ଝୁନା ବସିକି କରିବ। ଏ ଝୁନା, ଖାଇଲା ଏଠିକି ଆ ଜଲ୍ଦି ଖା। ଇଏ ତ ଖାଲି 24 ଘଣ୍ଟା ଖାଲି ଖାଇଲା, କାମ କେତେବେଳେ କରିବ?
ରଖିଛ?
ଗୋଟେ କଇଁଚି ରଖୁନ, କାଟିଦେବ ଖାଲି କୁଚ କୁଚ କରିକି। କଇଁଚି ଦଉନ ନାଇଁ ମାଉସୀ, କଇଁଚି ଦଉନୁ। ହଁ, କାଟି ପକେଇ ସାଙ୍ଗେ ସାଙ୍ଗେ। ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ତ ଆଜି ଆକ୍ଚୁଆଲି ସକାଳୁ ଏ ଚିଙ୍ଗୁଡ଼ି ଆଇଲା।
ଆଗେ ତ ଦେଖିବା ମାଉସୀ, ଆଗେ ତ ଦେଖିବା, ଆଉ କେତେ ଦେଖିବା।
ଦେବି ନା।
ଢାଳି ଦଉନ, ଏତେ ଅଛି
ବଳିଆ।
ମାଲୁ।
କିସ କରିବି?
ଇଏ କେତେବେଳେ ଉଠିବ? ବନେଇବ, ସମସ୍ତେ ଲାଗିଯାଅ।
କଇଁଚି ନେଇ ଆସିବୁ ନା
ହଁ, ପଇଁଚି ଆସୁନୁ ସମସ୍ତେ।
ସେ ବଡ ବଡ ଚିଙ୍ଗୁଡ଼ି ନା ସେଇଥିପାଇଁ
ମାଉସୀ, କଇଁଚିରେ କାଟି ପାରିବ।
ହଁ।
ଆଉ ସେ ବାଜିବ ଯିବେ ହାତରେ।
ଆଜି ତ ଅଧା ତ ସରି ନାହିଁ ଆଜି। ବଡ଼ ବଡ଼ ଚିଙ୍ଗୁଡ଼ି ନା, ସେଥିପାଇଁ ଟିକେ ଇଏ ହଉଛି।
ବାଜି ଯାଉଛି ହାତରେ ନା।
ହଁ, ସେ ଖୁଞ୍ଚା ବାହାରିଛି।
ଧୀରେ ଚିଙ୍ଗୁଡ଼ି।
ସେ କଇଁଚି ଆଣିକି କାଟିଦେଲେ ହେଇଯିବ। ବାପା, ଏଠି କ'ଣ ହଉଛି? ମୋବାଇଲ ଦେଖା ହଉଛି? ହଁ ନା, ଟିକେ ଅଜା ଫୋନ୍ କରିଦେନେ। ଅଜା କି ପଚାରନି। ଫୋନ୍ କର, ଅଜା ଫୋନ୍ କର। ହାଲୋ କର, ହାଲୋ କର। ବାପ, ତା ଗୋଡ଼ ଷ୍ଟାଇଲଟା ଦେଇছে ନା। ରଜା ଘର ତୁ ଛୁଆ ହେଁ ସାଇନ ଏଇ ଇସ୍ ବି ବାର କାଟି ଦେଇଛୁ। ଅଜା ଟିକେ ଫୋନ୍ କର, ଅଜା ଟିକେ ଫୋନ୍ ଲଗାଅ। ହଁ ବି ଅଜା ଟିକେ ଫୋନ୍ କରନ। ଅଜା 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 ଅଜାକୁ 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 ଫୋନ୍ କର, ଅଜାକୁ ଫୋନ୍ କର। ଉଫ୍, ବନ୍ଦ ହେଇଗଲା, ଚିପିଦେଲା। ତୁ ଜାଣିଛୁ ଶୋଇଛି ସେଇଟା। ହଁ, ଅଜା ଟିକେ ଫୋନ୍ କର, ଅଜା ଟିକେ ଫୋନ୍ କର।
ତୁ ଶିଖିଛୁ ନା ଏଇଟା ବସିକି?
ଦେଖ, ତୁ ଶିଖିଛୁ ନା? ଦେଖ, ଅଜାକୁ ଫୋନ୍ କର। ଇସ୍।
ନା, ଅଜା କତିକି ଫୋନ କର।
ହଁ, ଅଜା ଫୋନ୍ କର।
ଅଜା କତିକି ଫୋନ କରନି, ଅଜା ଗାଡ଼ିରେ ଆସିବେ। ଧନ, ଅଜା କତିକି ଫୋନ କରନି, ଅଜା କତିକି। ଅଜା ଆସ।
ତାକୁ ପଚାରିଲି, ତୁ କାହା ପୁଅ?
ଧନ, ତୁ କା ପୁଅ ଲୋ ଧନ? ଓଇ।
କି ଷ୍ଟାଇଲ୍ ସବୁ କରିଛି ଦେଖ। ଚିପୁଚି ହଉନାହିଁ। ହଁ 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 ହଁ, କଥା ହୁଅ।
ବାବା ଫୋନ। ଉଠେଇବ ସେ ଫୋନଟା, ଉଠେଇ ଦବ।
ହଁ, ଉଠାଅ। ହଁ, ଉଠାଅ। ହଁ ହଁ, ହାଇ। ହଁ।
କିଏ କରୁଛି?
ର ର, ଉଠେଇ ଦଉଛି, ଉଠେଇ ଦଉଛି, ଉଠେଇ ଦେଲେ ଦେଖ।
ହଁ ହଁ, କଥା ହୁଅ, କଥା ହୁଅ। ହଁ, କଥା ହୁଅ। ହଁ ହଁ, କଥା ହୁଅ। ହଁ, ହ୍ୟାଲୋ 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 କୁହ।
ହେବା ଆଇଛି, ଫୋନ ଆଇଛି, କଥା ହବ ନାଇଁ। ହେବା ଫୋନ ଉଠା ହେଇଛି। ଏଇ ନାଇଁ, ଏଇ କଲ୍ କରିଛି ନାଇଁ।
କଥା ହୁଅ, ହ୍ୟାଲୋ କହିଦିଅ।
ଏଇ ବା ହଁ, କଥା ହ।
କିଏ କରିଥିଲା?
କମ୍ପାନୀ। କଥା ହ, ଏବେ କଥା ହଉଛି।
ସ୍ତ୍ରୀ ଡାକ।
ର, ଏବେ କଥା ହବ ଦେଖ।
ହୁଁ, ଓହୋ, ଗୀତ ବାଜିବ।
ହଁ।
ହଁ, ଗୀତ ବାଜିବ। କଥା ହୁଅ, ହ୍ୟାଲୋ କୁହ। ହ୍ୟାଲୋ।
ସବୁ ଜାଣି ପାରୁଛୁ।
କାଟିଦବ।
ସବୁ ଜାଣି ପାରୁଛୁ।
ସେ ଭିଡ଼ିଓ ଦେଖୁ, ଫୋନ ଯେତେବେଳେ ସେ କାଟିଦବ।
ହଁ, ସେଇ କାଟିଦିଏ ନା।
ହଁ, ସେ ଫୋନ କାଟିଦବ, ଯେତେବେଳେ ଫୋନ କାଟିବ ସେ କାଟିବ। ଥରେ ମମି ସହିତ ଭିଡ଼ିଓ କଲିଂ କରି ଉଠେଇ କଥା ହେଇଛି।
ତୁ କଲୁ।
ହଁ, ମୁଁ ଶୋଇପଡିଛି ନା ସାଢେ ମମି।
ତ ଭାଙ୍ଗିଦବ ତମ ମୋବାଇଲଟା, ଭାଙ୍ଗି ଦିଅନ୍ତେ ଏଇଠି।
କା ମୋବାଇଲ?
ଦୁନିଆ ଜୀବନ ପଳେଇବ, ଅଧା ଜୀବନ ଏଇଠି ପଳେଇବ।
ଦେଖିବ ତ, ଆଜି ଆସିଥିଲେ ମାଛ କିଣିବା ପାଇଁ ମାର୍କେଟକୁ, ସୋର ମାର୍କେଟକୁ। ଏଇ ଭାଇ କତିରୁ ମାଛ ନବା ଆଜି। ଏ ମାଛଟା ଆମର ଯାଉଛି।
ମୋ ଛୁଆ କେହି ନାହାନ୍ତି, ପଳେଇଛନ୍ତି, ମୁଁ ସେଇଥିପାଇଁ ନେଇକି
ମାଛ ଏଠି କଟା ହବ। ଆଉ ଏଇ ଦୀପୁ ଭାଇ ଆସିଥିଲେ। ଦୀପୁ ଭାଇ, ମାଛ ତୁ ଯାଇ କାଟ। ଏବେ ମାଛଟା କଟା ହବ। ମାଛ କଟାକଟି ଚାଲିଛି। ଆଉ ଫାଇନାଲ ଦେଖିବ ଟିକେ, ଆମର ମାଛ କଟା ସରିଗଲା। ଟିକେ ପ୍ୟାକିଂ କରିବା, ଯିବା ଘରକୁ। ନାଇଁ ଯଦି ଭାଇ।
ଦେଖିବ ଏତିକି ମାଛ କଟା ସରିଗଲା। ହଁ ଦୀପା ଭାଇ, ବୋହି ବୋହି ନେଇକି ଯିବୁ, ଜାଣିଲୁ ନା? ଧରିକି ବସିବୁ ତୁ, ମୁଁ ଚଲେଇବି ମୁଁ ହେଲା। ସରିଗଲା ଆମର ଫାଇନାଲି। ଚାଲନ୍ତୁ ଘରକୁ ଯିବା ଆଉ।
ଆଉ ଜାଣିଥିବେ ଦ୍ୱିପହରେ ଯେହେତୁ ମାଛ ତରକାରୀ ହେବ ତ ସମସ୍ତେ ଖାଇବେ। ତ ଦେଖିପାରୁଥିବେ ପୋହଳା ମାଛ ଆସିଯାଇଛି। ତ ଭାଇ ଯାଇଥିଲା ତ ନେଇକି ଆଇଲା ଏବେ। ବଡ଼ ବଡ଼ ପିସ୍ ହେଇଛି କି? ବଡ଼ ବଡ଼ ପିସ୍ ହେଇଛି କି ମିସ୍ତ୍ରୀ?
ନା।
ଠିକ୍ ଅଛି ନା? ବଡ଼ ସାଇଜ୍ ଅଛି। ତ ଆକ୍ଚୁଆଲି ଦ୍ୱିପହରେ ଆଜି ପୋହଳା ମାଛ ଝୋଳ ହେବ। ତ ରାତିକି ବି ହେବ, ଦିନରେ ବି ହେବ। ଦିନରେ ଆକ୍ଚୁଆଲି ଘର ଲୋକ ଖାଇବା ପାଇଁ ହେବ, ଆଉ ରାତିରେ ସମସ୍ତେ ଖାଇବେ। ଆଉ
ଏଇ ମୁଣ୍ଡ ଅଲଗା କରି।
ସେଇଟାରେ ବାଛି ଦେଲେ ହବନି ନା?
ହଁ।
ପୁଣି ଚିକେନ୍ ଆଣିତେ ପଡ଼ିବ। ଚିକେନ୍ କାଟିବା ନେବେ ନା ଆଉ ଟିକେ ପରେ କାଟିବା?
12ଟା ହେଲାଣି।
12ଟା ହେଲାଣି ପା।
ସେ କାଟିକି ଦେଇଦେବେ, ଗୋଟେ 1:30 ହେଇଯିବନି?
ହୁଁ। ଆଉ ଜାଣିଥିବେ ଆଜି ଯେହେତୁ ଆମ ଘରେ ପାଇସି ହେବ, ତ ସେଥିପାଇଁ ଦେଖିପାରୁଥିବେ କ୍ଷୀର ମା ଆଜି ବିକ୍ରି କରିନାହିଁ। ଆଉ କେତେ କ୍ଷୀର ଦେଖ, ଗୋଟେ ଦିନ କ୍ଷୀର ନା 2 ଦିନ କ୍ଷୀର?
ରାତିକାର ଆଜିକା।
ହଁ, ହେଇଯିବ ନା ସର୍ଟ ହେବ?
16, 17, 20 କହିତେ ଗନେ ହଉଛି 20 କିଲୋ କ୍ଷୀର।
ଆଉ 20 କିଲୋ କ୍ଷୀର ହେଲାଣି ଆଉ।
ସେଇଟା ଶଙ୍କା ହେଇଛି ଡାଇରେକ୍ଟ।
ଗୋଳେଇ ଦେ।
ବସି।
ଏଟା କାଲି କ୍ଷୀର ଥିଲା।
ଆଉ ଉପରେ ସବୁ ବସିଛି ଲୋ, ଘିଅ ରଙ୍ଗ
ଖାଇବ ହି?
ସେଟା ଉଠା
ସର ବସିଛି।
କହିଲନି।
ସରଟା କାଟିଦେଲୁ ଟିକେ ଲଗେଇ।
ନା ମା, ଖାଲି ଘିଅ।
ଛାଡ଼।
ଥା ଥା।
ଖାଲି ଘିଅରେ।
ପୁରା 14 ଲିଟର ଦେଇଥିବେ ମତେ କହିଥିଲେ।
ହଁ, ଏଟା ଅଧିକ ହବ।
ପୁଣି ଆହୁରି 2 ପ୍ୟାକେଟ୍ ଅମୁଲ ହେଇଛି।
ଆଉ ଅମୁଲ ଦବାନି।
କ୍ଷୀର ଯେ ଦିଦି ଖାଇବେ ନା, ତାଙ୍କ ପାଇଁ ହଉଛି, ସିଏ ଖାଇବେ।
ସେଇଟା କାହିଁ କହୁଛୁ?
ହଁ, କ୍ଷୀର ରଖୁ ସେ।
ସବୁ ଖାଇବେ, ସେ ଖାଇବେନି ରଖିବା।
ଢାଳ ଢାଳ ଢାଳ।
କହିଲେ ଗନ୍ଧେଇବ ନା।
ଢାଳ ଦେ, ଢାଳ ଦେ, ବେଶୀ ଗୁଳିବୁ ଢାଳ।
ଢାଲ ଦେ।
ଗାମୁଲେ କ୍ଷୀର ହେଲାଣି, ଅଧେ ଗାମୁଲେ ପୁରା। ଗାମୁଲେ।
କ୍ଷୀର ଯଦି ଗୋଟେ ଦିନ ଦିଅନ୍ତେ, ମା ପୁରା ମାଲାମାଲ। ଖାଲି ସକାଳ ହଉଛି ଏତିକି।
ଦେଖ।
ହଁ, ମାନେ ଗୋଟେ ଦିନ କ୍ଷୀର। ଆଉ ମାମୁଁ ଡେଲି କେତେ କ୍ଷୀର ମିଳୁଛି?
ଖାଲି ମୁଁ 10 ଦିନ 4000, 4500, 5000।
ଆଉ
ଖାଉଛନ୍ତି ସବୁ। ବାପା ତ ଉଠେଇ ନିଆ ମାମୁଁ।
ଧର ଧର, ମୁଁ ଏକଲା କେନେ ନେବି?
ତ ନେଇ ଆଉନ ଏକଲା।
ନେଇ ହବନି, ନେଇ ହବନି, ନେଇ ହବ କିଏ?
ରିକ୍ସ ନବ।
ରିକ୍ସ ନବ ଆଉ ସେ ମିଳିଗଲେ ଶୁଣିଆ।
ଇଏ ଜିନିଷ କିଏ ଦେବେନି?
ନା, ପାଣି ବାଲା।
ମାମୁଁ କହିଲି 5 କିଲୋ କ୍ଷୀର ଦେଲେ, କହିଲା ନା ନା ଦେବିନି। ମତେ କଥା କ୍ଷୀର ସର୍ଟ। ତ ମାମୁଁ କହିଲି 5 କିଲୋ କ୍ଷୀର ଦେଲେ, ମାମୁଁ କହିଲି ବୁଝିଲ, 5 କିଲୋ କ୍ଷୀର ଦେଲେ, କହିଲା କ୍ଷୀର ସର୍ଟ। ଭାଇ।
ଆଉ କ୍ଷୀର।
ହଁ।
ଗୋଟେ ଦେଲା କ୍ଷୀର।
ଖରା ରଖନା।
ଠାକୁର ଦେଇଛି ଗୋଟେ।
ଭାଇ, ତ ଥାଳି ଢାଳ। ବଡ଼ ଥାଳି ଅଛି ନା? ବଡ଼ ଥାଳି। କାମ ଯେନ ହବ କଣ ଭାଇ? ହେଲେନି, ଏଥର ପାଣି ଦେବା ଦରକାର ନାହିଁ, ବୁଝିଲେ?
ପୁରା କଞ୍ଚା କ୍ଷୀର, ପାଣି ଠୁଏ ମିଶା ହେଇନି।
ସେଟା ଚୁପା ପାଣି ଢାଳିଲି ମୁଁ ତୋ ରାବିଡ଼ି କ୍ଷୀର।
ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ତରକାରୀ ହେଇଛି। ଆଉ ଦେଖିପାରୁଥିବେ ଏଇଟା କିଛି ଖଟା ନା ଖଟା ରେଡ଼ି, ଖଟା ରେଡ଼ି ହେଲା। ତ ଏବେ ଘାଣ୍ଟ ହବ, ସେଥିପାଇଁ ଦେଖିପାରୁଥିବେ ମସଲା କଷା ଚାଲିଛି। ଆଉ ଚିଙ୍ଗୁଡ଼ି ଏପଟେ ଧୁଆ ହେଇକି ଅଣା ହେଇଯାଇଛି। ମାଛ ବାସ୍।
ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ମୁଁ ଗୋଳେଇ ଦେମି ଏକାଥରେ, ଆଇଁଷ ହେଇଛି ଗୋଳେଇ।
ହଁ, କାମ ଖତମ କରିଦିଅ।
ହଁ, ଆଇଁଷ ହେଇଛି ନା, ଏକାଥରେ ଗୋଳେଇ ତିନି ଥର ଧୋଇଛି।
ହଁ, ଠିକ୍ କରିଛ।
ହଁ, ଠିକ ଅଛି ନା?
ଠିକ୍ ଅଛି।
ପାଣି ପାଣି ରହୁଛି।
ଲୁଣଟା ନା? ହଁ, ନେଇଯାଅ।
ହଁ, ଦେବି।
ହବନି ବୋଧେ ହଳଦୀ ଆଉ।
ହଳଦୀ ବେଶୀ ଦିଅନି, କାଲକିଆ ହେଇଗଲା।
ହଁ, ଦେଖିକି ଗୋଳ, ହାତ ମାତ୍ର କଣ୍ଟା ଗଳିବ।
ହାତରେ ବି ଘର କରିବ। ଏତେ ମାଛ ବୁଳେଇକି ଏଇ ମାଛ। ପିଆଜ ନେବା ଜାଗା ଆଣେ, ଆଉ ଜାଗା ଆଣେ, ମୁଁ ଦେମି ଟମାଟୋ। ଏ ଟମାଟୋ ଏଇଠି ଅଛି।
ବାପ ଶୁଭ ନା କିଏ ରେ ଶୁଭ? ଥାଉ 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 ଥାଉ। ହଉ ହଉ ମାଉସୀ, ଆଜି ଏଦିନ ପରେ ଦେଖା। ଯା ହଉ, ଆଉ ଭଲ ନା? ଇଲୋ ବାବଲୋ, କିଏ ଲୋ? ହଁ ନା, ସେ ଆସିନାହାନ୍ତି।
ମୁଁ ରାଗିବି ତମକୁ।
କାହିଁକି ରାଗିଛ?
ସବୁବେଳେ ବାହାଘର ବାହାଘର ଦରକାର ବେଳେ ଗୋଟେ ଆସିବନି।
ବା।
ଆଉ 2 ଦିନ ଆଗରୁ କାଇଁ?
ତମରି ପାଇଁ ହିଁ ଆଇଛି, ତମରି ପାଇଁ ଆଇଛି।
ନନା ଆସିଥାନ୍ତନି।
ଘର ପାଇଁ ଅଛି ବୋଲି ଆସନ୍ତି।
ଏଇ ଆଜି ଘର ବା ଭର୍ତ୍ତି।
ହେଇଗଲାଣି ବୋଲି ମତେ ଆଉ ଜୁହାର ହଉନି। କହୁଛି ତତେ ମା ଜୁହାର ହେମିନି, ମତେ
ସେ କହୁଛି କିଏ ସବୁ ଆଇଛନ୍ତି, ତାକୁ ଟିକେ ଦେଖ।
କିଏ ଦେଖିନି?
ବାପା କିଏ ଲୋ? ନାନା ଖାଇଲ।
ଭିଡିଓ
ନାଜ କରୁଛି ଆଉ।
ନାଜ କରୁଛି ସିଏ, ତାପରେ ଛାଡ଼ିବନି।
ଜମା ନୁହଁ।
ନା ନା।
ମୁଁ ଭଲ ଅଛି, ମୁଁ ଭଲ ଅଛି।
ତୁ ଆଗକୁ
ମତେ ଉଡେଇ ଦଉଛି ପବନରେ।
ଆଉ
କହୁଛି ଏଇ ତ ମତେ
ଭାଇ ହେଇଛୁ, ଆଗେ ଆସିବା କଥା। ମୁଁ ମାଟା ହଇରାଣ ହେଇକି ଆଇନି।
ହଁ।
ଭାଇ ହେଇଛୁ, ଆଗେ ଆସିବା କଥା ଭଉଣୀ।
ଶୁଭ କେତେ ଡେଙ୍ଗା ହେଇଗଲାଣି ଦେଖିନି।
ହଁ, ଟିକେ।
ଆଉ ସେ ଟେଙ୍କା ହବ ନା।
ସାଇଡ୍ ଦେଲ।
କେଡେ ଛୋଟିଆଟେ ଥିଲା, ଡେଙ୍ଗା ହେଇଗଲାଣି। ମୋ କାନ୍ଧରେ ହାତ ପକେଇ ମତେ ଉଡେଇ ଦଉଛି, କହୁଛି ତୁ ଉଡିଯିବେ ନା।
ସମୁଦୁନି ସୁବା କହୁଛି ତୋ ଝିଅ
ଦେଖେନି, ଧରି ବସିଥିଲା ଆଗରୁ।
ଆଗରେ ଆସିବା କଥା।
ଆର ଥର ଆସେ ଧରି ବସିଥିଲା। ସାଇନ କିଏ ଲୋ? କହ ମାମୁଁ।
ଖାଇନା ଖାଲି ବୋକା ହେଇଯାଉଛି।
ସେ ନାଜ କରୁଛି।
ନାଜ କରେ ଝିଅଙ୍କର, ତାପରେ ଫ୍ରି ଆଉ।
ସେ ତାପରେ ଚଢିବ।
ଲାଜ ହେଇଯାଏ ସବୁ ସାଙ୍ଗେ।
କହୁଛି ଘରକୁ ସବୁ କିଏ ଆସି
ହଁ ବା, ସାଇନ କିଏ ଲୋ?
ସାଇକି କହ ସମସ୍ତଙ୍କୁ ଜୁହାର ହବ, ସେ ସମସ୍ତଙ୍କୁ।
ନା ନା, ନମ ଏପଟେ ସମସ୍ତେ।
ନାଇଁ ନାଇଁ, ସେ ନମ ନ।
ସେ ଜୁହାର ଏପଟେ ସମସ୍ତଙ୍କୁ। ବସ।
ଏ ଯୋଉ
ପାନ ଦେଇନାହିଁ ମୋ
ସମୁଦ୍ର କଥା କହିଦଉଛ।
ସିଏ ମୋ ସମୁଦ୍ର।
ଏ ବୋଉ ଯାଇ ପ୍ରଥମେ ଦେଖୁଛନ୍ତି, ଦେଖିବା ସମୁଦ୍ର କୂଳ ସତରେ ନା ମିଛରେ ଠାକୁର ସମୁଦ୍ର। ମୋବାଇଲ ଦେଖ, ସତରେ ଦେଖ ସମୁଦ୍ର। ନା ନା, ଟ୍ରେନ ଲାଇନ କିଛି ନାହିଁ, ହେଟା ବନ୍ଧଟା ଖାଲି। ହଁ, ଏ ସମୁଦ୍ର ବା ପାଣି ଉଠେ ଆସିନାହିଁ।
ଲକ୍ଷେ ସମୁଦ୍ର।
କିଛି ମାଡ଼େନି ଆମର ଏଠି, ସମୁଦ୍ର ପାଣି ଆସିନି ଏତେ ଶୀଘ୍ର।
ତାଙ୍କର ଆଜି ମାଛ ଧରୁଛନ୍ତି।
ହଁ, ହେଇଥିବ।
ପୋଖରୀ ବୋଧେ।
ହୁଁ, ଚିଙ୍ଗୁଡ଼ି।
ମାଛ ଧରୁଛନ୍ତି।
ଚିଙ୍ଗୁଡ଼ି।
କଙ୍କଡ଼ା ସବୁ।
ହଁ, ଆମର ଚିଙ୍ଗୁଡ଼ି ଏଇଟା ଧରା।
ପୁଅ ନାକି ଡର ହଉଛି ସରୋଜ, ଆଗେ ତମେ ଜାଲି ଜାଲି ବାନ୍ଧି ନଡ଼ିଆ ଗଛ ତ ପୁତିଆ ନେଇ ଗଛକୁ ଗଛ ବାନ୍ଧି ଦେଇକି ପୁତିଦବ।
ଜାଲ ଆଣା ହେଇଯିବା, ଦିଆହବ। ହଁ ବା, ଅଛି, ଦିଆହବ।
ଶୀତ ଲାଗୁଛି ଦେଖୁଛ ନା?
ପବନ ରୋଷେଇ କରିପାରିବନି।
ଏ ତ ଶୀତ ଦିନେ ଏଇ କମ।
ଚାଷ କରୁଛନ୍ତି ଦେଖ, ଚାଷ କରୁଛନ୍ତି।
ଆମର ସବୁ ବାଡ଼ିରେ ପନିପରିବା ସବୁ ଲାଗିଛି। ହେ, ମୋ ମା କହୁଛି ବାପା ଭୁଲି ଯାଅ।
କରିବେ।
ମା ତାର କରିପାରୁଛନ୍ତି, ଆମେ ଯେତେବେଳେ ବଳ ବସିଲୁ ଆମେ ସବୁ ବାଡ଼ି କରୁଛୁ। ଆମର କିଆରି, ଆମର ଯୋଉ କିଆରି ଅଛି, ତମେ ତ ଖରା ଦିନ ଯାଇନା ଦେଖିନି।
ସିଏ ପଧନ୍ତି
ହଉ, ଆମେ ବୋଧେ ଫାଷ୍ଟ ବନ୍ଧୁତା ଦେଖା।
ହଁ।
ପାଖରେ ଯେ।
ଆଉ କିଏ ହେଲ?
ଧନ ଦେଖ, ମୁଁ ତା କାଖେଇ ଦେଖ। ଅନା।
ସେ କଣ
ସେ ଟିକେ ନାଚ କରୁଛି।
ଅନା ତାକୁ ଅନା, ମୁଁ ତା ମାମା ହେମି।
ହଁ।
ଆମେ ଯାଉଛୁ, ଟାଟା।
ଟାଟା ଟାଟା କରିଦେ।
ବାବା ଅଛନ୍ତି, ସେ ଟିକେ ଓହ୍ଲେଇଲାଣି କଣ।
ତମେ ସବୁ ଭେଟ ହେଲ କୋଉଠି?
କି ଛଟକ ଦେଖ କହିଲୋ ବାବା ଓ ସେ ଟିକେ ଛଟିକ ହଉଛି ସେ।
କିଛି ଜାଣିନି, ପୁରା ଶାନ୍ତ।
ଦାନ୍ତ ଦେଖିଆ।
ସିଏ ଶାନ୍ତ।
ଦାନ୍ତ ଦେଖାଲ।
ଦାନ୍ତ ଉଠିଲାଣି, ଏଇଠି ଉଠିଛି।
ଏଥର ଉଠି।
ଏଇଥର ଉଠିଛି।
ଆଙ୍ଗୁଳି।
କହୁଛି ମାଉସୀ କେତେ ବାଟକୁ ପଳେଇଛି।
ହଁ।
ବିରକ୍ତି ଲାଗିଲାଣି ଗାଡ଼ିରେ ବସି ବସି।
ଓ।
କି ଷ୍ଟାଇଲ୍ ମାରୁଛି ଦେଖ। ହଁ, ବର୍ଷେ ପରେ ମାଉସୀ, ବର୍ଷେ ପରେ ଆଇଛି।
କହୁଛି କାରେ ଗଲେଣି
ସିଏ ବାଟ ପାଇଛି। ଜିତୁ ଭାଇ, ଏଇ କିଏ ଜିତୁ ଭାଇ? ହଁ, ଜିତୁ ଭାଇ। ସିଏ
ଏଇ ଅନା, ସେ ନମ କଲା ଯାଇକି କେତେ ଲାଜ ସଇଲା।
ସମୟ ଦେଖ, ଯେତେବେଳେ ହବ
ତା ଲାଜ ସଇଲା।
କଣ କରିବୁ ସବୁ?
ଓ।
ଏବେ ଲାଜ କଟିଥିଲା, ସେଇଥିପାଇଁ ଆଇଛି ଜୁହାର ହେଇତେ। ନା, ମଉସାଙ୍କୁ ଜୁହାର ହେଇଛୁ।
ହଁ।
ମଉସାଙ୍କୁ।
ନା ନା, ଥାଉ ଥାଉ, ଜୁହାର ଥାଉ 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 ଥାଉ, ନା ନା, ଥାଉ ଥାଉ।
ମୋ ନାତୁଣୀ କମର।
ଛଟିକି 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 ସିଏ।
ମଝିରେ ମଝିରେ ଖାଲି ଗୋଟେ ଗୋଟେ କଥା।
ବଜା ସବୁ ବଜା।
ଶୁଭ, ତାକୁ କଣ ଚିଡଉଛୁ?
ମକବୁଡ଼ା।
ଦେଖିବ ଯେତିକି ମକବୁଡ଼ା ସେଇଠି ଅନେଇକି ଅଛି।
ଶଳା ମାନେ ଆଗରେ ଆସିକି ପହଞ୍ଚିବା କଥା।
ହଁ।
କିନ୍ତୁ ଶଳା ମାନେ ଆଉଛନ୍ତି ପଛର।
ଏ ମାଡ଼ ଦରକାର।
ଏଇ ସେକଟର ବୁଝ, କାମ ଆରମ୍ଭ।
ପଛରେ ଆସିକି ଅଧିକା କଥା।
ଏ ବସ ବସ, ଘରୁ ତୁଳା ଆସ, ଘରୁ ଚାଲ।
ଇଏ କଣ ତ କାଖରୁ ଓହ୍ଲଉ ନାହିଁ, ସେ ଚିହ୍ନିଗଲା।
ବହୁତ ତାର ଘରେ ଯାଇ ଦେଖୁଛନ୍ତି, ଆସ।
ପୁରୁଣା ଲୋକଙ୍କୁ ଆଗେ କିଏ I I.
କୁ I, ଆଉ କହିଦିନ I, କୁ I. ଏଠି ସେ ଉଠଉନି, ସେଗୁଡ଼ା ସବୁ ପକେଇଛି।
ଏ ପୁଅ ପକେଇଛୁ, ମୁଁ ସଜେଇ ରଖିଦେବି।
ସେଇ ଡେଉଁଥିଲା ବା।
କିଛି
ଇଏ ଶାନ୍ତ କଣ ହେବେ?
ସିଏ ଶାନ୍ତ ହେବେ, ରହିତା ଟିକେ ରହିଯା।
ଆଉ କେଉଁ ଶାନ୍ତ ହେଇନି।
ହଁ, ସେ ହବ, ଆରମ୍ଭ ହବ। ବାବା, ମାଉସୀ ଗୋଟେ ଆବା କରିଦିଅ, ଆବା କରିଦିଅ, ଗେଲ କରିଦିଅ, ଗେଲ କର, ଆବା କର। ନା, ସେ ନାଜ କରୁଛି। ସେ ଟିକେ ପରେ, ସେ ଟିକେ ପରେ ଆରମ୍ଭ ହବ।
ଦେଇ।
ମୁଁ ବସିବି କଣ ଲୋ?
ଆଉ
ତ ତଳେ ବସ।
ସେ କାମ କରିବ ମା ସାଙ୍ଗରେ।
ହଁ।
କମର ଲୁଗା ଖସି ପଳା।
ସିଏ କହିଲା କଣ ବସିବି, ସିଏ କହିଲା ବସିବି କଣ?